2019 ନିର୍ବାଚନ ପୂର୍ବରୁ ଠିକ୍ ଏଇଭଳି 120ର ନାରା ଦେଇକି ଲୋକଙ୍କୁ ଭୁଆଁ ବୁଲେଇଥିଲେ, କିନ୍ତୁ ତାଙ୍କ ସ୍ୱପ୍ନ ସଫଳ ହେଲା ନାହିଁ, ଆସିକି 22ଟିରେ ରହିଗଲେ। ଏବେ ମଧ୍ୟ ପୁଣି ଥରେ କରୋନା ସମୟରେ ଯେଉଁଥିରେ କି ଓଡ଼ିଶା ପ୍ରଦେଶର ଶ୍ରମିକ ଭାଇମାନେ ଭଉଣୀମାନେ ସବୁଠାରୁ ଅଧିକା ପୀଡ଼ିତ ହେଇକି ଅଛନ୍ତି, ବାହାର ରାଜ୍ୟରେ ବନ୍ଧା ପଡ଼ିଛନ୍ତି, ଶହ ଶହ କିଲୋମିଟର ଚାଲି ଆସିବାକୁ ବାଧ୍ୟ ହେଉଛନ୍ତି, ରୋଜଗାର ନାହିଁ, ରୋଜଗାର ହରାଇଛନ୍ତି, ତା ଉପରେ ଫୋକସ୍ ନ କରିକି ସେ କିପରି ଭାବରେ ନିଜର ରାଜନୈତିକ ଅଭିସନ୍ଧିମୂଳକ ମତ ରଖିଛନ୍ତି ଯେ ୟାକୁ ଅଭେଦ୍ୟ ଗଡ଼ କରାଯିବ ବୋଲିକି। ୟାକୁ ଆମେ ଭାରତୀୟ ଜାତୀୟ କଂଗ୍ରେସ ତୀବ୍ର ନିନ୍ଦା କରୁଛୁ। ଏତେ ବଡ଼ ସ୍କାମ୍ ହେଇଛି ଓଡ଼ିଶାରେ, 730 କୋଟି 18 ଲକ୍ଷ ଟଙ୍କାର ଜିନିଷ କିଣାଯାଇଛି, କିଣାଯିବ କୋଭିଡ଼ ଉପରେ, ଏବଂ ବର୍ତ୍ତମାନ ମାସ୍କ ଏବଂ ପିପି କିଟ୍ ଏବଂ କୋଭିଡ଼ ଟେଷ୍ଟିଂରେ ଯାହା ଦୁର୍ନୀତି ହେଇଛି ତା ଉପରେ ସେ ପଦୁଟିଏ ମଧ୍ୟ କଥା କହିନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ସେ ଗତକାଲି ତାଙ୍କ ନିଜ ଦଳର ଭାରତୀୟ ଜନତା ପାର୍ଟିର ପ୍ରଚାର ଏବଂ ପ୍ରସାର କରିବାକୁ ଆସିଥିଲେ। କୋଭିଡ଼ ସହିତ କରୋନାରେ ଯେଉଁ ଓଡ଼ିଶା ଆକ୍ରାନ୍ତ ହେଇଛି ୟା ପ୍ରତି ତାଙ୍କର ବିଲକୁଲ ମଧ୍ୟ ଚିନ୍ତା ନାହିଁ। ଏଣୁକରି କଂଗ୍ରେସ ଦଳ ଏହାକୁ ନିନ୍ଦା କରୁଛି। କଂଗ୍ରେସ ଦଳ ନିଜର କାର୍ଯ୍ୟକ୍ରମ ଚାଲୁ ରଖିଛି। କଂଗ୍ରେସ ଦଳ ଓଡ଼ିଶାରେ କିପରି ଭାବରେ ଗରିବ ଜନସାଧାରଣଙ୍କ ଉନ୍ନତି ହୋଇପାରିବ, ଆଗାମୀ ଦିନରେ କିପରି ତାଙ୍କ ପାଖରେ ରୋଜଗାର ମିଳିପାରିବ, କୋଭିଡ଼ରେ ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଅତି ଖରାପ ହେଇଛି ସେମାନଙ୍କୁ କିପରି ପ୍ରତ୍ୟେକ ପରିବାରକୁ 7500 ଟଙ୍କା ମିଳିପାରିବ ନ୍ୟାୟ ଯୋଜନା ମାଧ୍ୟମରେ, ଏଥିପାଇଁ ଆମର ଲଢ଼େଇ ଜାରି ରହିବ। ଆମେ ଭାରତୀୟ ଜନତା ପାର୍ଟି ଯେଉଁ ମତ ରଖିଛି ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ବର୍ତ୍ତମାନ ତ ବିଜେଡ଼ିର ଦୁର୍ଗ ହେଇକି ଅଛି, ଆଗାମୀ ଦିନରେ ଦେଖାଯିବ କାହାର ଦୁର୍ଗ ହେବ। ତ ସେମାନଙ୍କର ଯୋଜନା ଥାଇପାରେ, ତାଙ୍କୁ ଆମେ ବିରୋଧ କରିବୁ ନାହିଁ, କିନ୍ତୁ ଏହି ସମୟରେ କରୋନା ମହାମାରୀ ଚାଲିଥିବା ସମୟରେ ଭାରତୀୟ ଜନତା ପାର୍ଟିକୁ କିପରି ଭାବରେ ଅଭେଦ୍ୟ ଦୁର୍ଗ କରାଯିବ ଏ ମନ୍ତବ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ଦୁଃଖିତ କରିଛି। ନା ସାର୍, ବିଜେଡ଼ି ବିଜେପିର ଆପୋଷ ବୁଝାମଣାରେ ଏଠି ସରକାର ଚାଲିଛି, ଇଏ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇସାରିଛି। ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ହାତ ମିଶାଇଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ସେମାନେ କ'ଣ କରିବେ ଆମେ କହିପାରିବୁନି, କିନ୍ତୁ ଏ କୋଭିଡ଼ ମହାମାରୀ ପାଇଁ କଂଗ୍ରେସ ଦଳ ଲୋକଙ୍କର ସେବା କରିବାରେ ବିଲକୁଲ ପଛଘୁଞ୍ଚା ଦେବ ନାହିଁ ଏବଂ ଆମେ ଉଦ୍ୟମ କରିବୁ ଯେ ମହାମାରୀରୁ କିପରି ଓଡ଼ିଶାକୁ ସୁରକ୍ଷା ଦିଆଯିବ।